ଦର୍ଶକ ବନ୍ଧୁ, ଘରେ ଝିଟିପିଟି ଦେଖାଯିବା ଏକ ସାଧାରଣ ଘଟଣା। କିନ୍ତୁ ଯେତେବେଳେ ଏହାର ସଂଖ୍ୟା ଗୋଟିଏ ଦୁଇଟିରୁ ଅଧିକ ହୋଇଯାଏ, ତେବେ ଏହା ଚିନ୍ତାର କାରଣ ହୋଇପାରେ। ସାଧାରଣତଃ ଝିଟିପିଟି ଧଳା କିମ୍ବା ଫିକା କଳା ରଙ୍ଗର ହୋଇଥାଏ ଏବଂ ଏହା ଘରେ ଦେଖାଗଲେ ଶୁଭ ବା ଅଶୁଭ ସଂକେତ ଦେଇଥାଏ। କିନ୍ତୁ ଯଦି ଘରେ କଳା ଝିଟିପିଟି ଦେଖାଯାଏ, ତେବେ ସତର୍କ ହେବା ଆବଶ୍ୟକ, କାରଣ ଏହା ଅଧିକାଂଶ ସମୟରେ ଅଶୁଭ ସଂକେତ ଦେଇଥାଏ। କଳା ଝିଟିପିଟି ରଙ୍ଗ ମଧ୍ୟ ଲୋକଙ୍କୁ ଭୟଭୀତ କରିପାରେ। ଶାସ୍ତ୍ର ଓ ବାସ୍ତୁ ଅନୁଯାୟୀ ଝିଟିପିଟି ଶକ୍ତି, ଗ୍ରହ, ଭାଗ୍ୟର ପରିବର୍ତ୍ତନ ସହ ଜଡ଼ିତ ଥାଏ। ତେବେ ଆସନ୍ତୁ ଜାଣିବା ଘରେ କଳା ଝିଟିପିଟି ଦେଖାଗଲେ କେଉଁ ଅଶୁଭ ସଂକେତ ମିଳିପାରେ। ନକାରାତ୍ମକ ଶକ୍ତିର ସଂକେତ। ଯଦି ଆପଣଙ୍କ ଘରେ କଳା ଝିଟିପିଟି ଦେଖାଯାଏ, ତେବେ ଏହା ନକାରାତ୍ମକ ଶକ୍ତିର ସଂକେତ ଦେଇପାରେ। ଏହା ଘରେ ନେଗେଟିଭ ବାତାବରଣ ଥିବାର ଇଙ୍ଗିତ ଦେଇଥାଏ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବାରମ୍ବାର କଳା ଝିଟିପିଟି ଦେଖାଯାଏ, ତେବେ ଏହାକୁ ନଜର ଦୋଷ ସହ ମଧ୍ୟ ଜଡ଼ିତ କରାଯାଏ। ଘରେ କଳା ଝିଟିପିଟି ଦେଖାଗଲେ ଏହା ଆପଣଙ୍କୁ ସତର୍କ କରୁଥିବାର ସଂକେତ। ଏହା ଆପଣଙ୍କ ଜୀବନରେ କିଛି ଅଘଟଣ ବା ଅଜଣା ବିପଦ ଆସିବାର ଆଶଙ୍କା ଦର୍ଶାଇପାରେ। ଯଦି ଆପଣ କିଛି ଭୁଲ କାମ କରିଛନ୍ତି, ତେବେ ତାର ଫଳ ଆପଣଙ୍କୁ ମିଳିବାକୁ ଯାଉଛି ବୋଲି ଏହା ସୂଚାଇପାରେ। ଏହା ଆପଣଙ୍କ ଜୀବନରେ ହଠାତ୍ ପରିବର୍ତ୍ତନର ସଂକେତ ମଧ୍ୟ ହୋଇପାରେ। ଏପରି ସମୟରେ ସତର୍କ ରହିବା ଆବଶ୍ୟକ। Bureau report, RCN Odia.